ରାଜ୍ୟର ପ୍ରତି ସବଡିଭିଜନରେ ଅତିକମରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ହେବ। ଏଥିପାଇଁ ସରକାର ଅନୁମୋଦନ ଦେଇଥିବାବେଳେ ବହୁ ସଂସ୍ଥା ଆବେଦନ ବି କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଥାଶୀଘ୍ର ଏସବୁକୁ କାର୍ଯ୍ୟକାରୀ କରାଯିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶୀତଳ ଭଣ୍ଡାର ନିର୍ମାଣ ଏବଂ ଏହାର କାର୍ଯ୍ୟକ୍ଷମ ନିମନ୍ତେ ଆଜି ଲୋକସେବା ଭବନରେ ବସିଥିଲା ବୈଠକ। ଏଥିରେ ସାର ଯୋଗାଣର ସ୍ଥିତି ଏବଂ କଳାବଜାରୀ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ବିଭାଗର ଆଗାମୀ ରଣନୀତି ଏବଂ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ରାଜ୍ୟର ପ୍ରତି ସବଡିଭିଜନରେ ଅତିକମରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ହେବ। ଏଥିପାଇଁ ସରକାର ଅନୁମୋଦନ ଦେଇଥିବାବେଳେ ବହୁ ସଂସ୍ଥା ଆବେଦନ ବି କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଥାଶୀଘ୍ର ଏସବୁକୁ କାର୍ଯ୍ୟକାରୀ କରାଯିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶୀତଳ ଭଣ୍ଡାର ନିର୍ମାଣ ଏବଂ ଏହାର କାର୍ଯ୍ୟକ୍ଷମ ନିମନ୍ତେ ଆଜି ଲୋକସେବା ଭବନରେ ବସିଥିଲା ବୈଠକ। ଏଥିରେ ସାର ଯୋଗାଣର ସ୍ଥିତି ଏବଂ କଳାବଜାରୀ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ବିଭାଗର ଆଗାମୀ ରଣନୀତି ଏବଂ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା।